Every student, good morning. AG Study ଚ୍ୟାନେଲରେ ଆପଣ ସମସ୍ତମାନଙ୍କୁ welcome. ତ ଆପଣମାନଙ୍କର ଏଇ ଲେଟର୍ କ'ଣ ନା GDS 2026 ପୋଷ୍ଟାଲରେ ଭ୍ୟାକେନ୍ସି ଫୁଲଫିଲ୍ ପାଇଁ ଆମର ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟ। ତ ଏହା ପୂର୍ବ ସମସ୍ତ ଡିଟେଲ୍ସ ଆଜି ଜାଣିବା। ତ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସମସ୍ତ ଇନଫର୍ମ ପାଇପାରିବେ ପ୍ରଥମେ। ତ କ'ଣ ଅଛି ଦେଖନ୍ତୁ, ଚାଲିବ ଲେଟର୍ ନା vacancy captured by the division 5/1/2026। ତାମାନେ ଯେତେ ଓଡ଼ିଶାର ଯେଉଁ ସବୁ ଡିଭିଜନ୍, ଯେତେ ସବୁ ଡିଭିଜନ୍ ଅଛି, ସେ ଡିଭିଜନରେ ଏଭ୍ରି ଡିଭିଜନରେ କେତେ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସି ଗୁଡ଼ାକ ପ୍ରଥମେ କଲେକ୍ଟ କରାଯିବ ଆଜି ଆଉ 12/1/2026 ପର୍ଯ୍ୟନ୍ତ। ତାପରେ ସେଠୁ ଆସିଲା ପରେ, କଲେକ୍ସନ୍ କରିସାରିଲା ପରେ କ'ଣ କରାଯିବ ନା approval of the vacancy captured by the division by the circle। ତାପରେ କ'ଣ, ସେଇ ଯେଉଁ କଲେକ୍ସନ୍ କରାଯାଇଥିବ ଯେଉଁ ଭ୍ୟାକେନ୍ସି ଗୁଡ଼ାକ, ତାପରେ ତାକୁ ସର୍କଲ୍କୁ ଆମର ଯେଉଁ head department, postal head department ପାଖକୁ ପଠାଯିବ। ସେଠି ପଠାଗଲା ପରେ, ସେଠୁ ତଦନ୍ତ ପରେ approval of the vacancy by the district collector। ତାପରେ କ'ଣ, 14/1/2026ରେ ତାଙ୍କ ପାଖରୁ ଗୋଟେ ଫାଇନାଲ୍ ଆପ୍ରୁଭାଲ୍ ଆସିବ। କେଉଁଠୁ? ହେଡ଼୍ ଡିପାର୍ଟମେଣ୍ଟ ସର୍କଲ୍ରୁ ଗୋଟେ ଫାଇନାଲ୍ ଡିପାର୍ଟମେଣ୍ଟ ଆସିବ, ଫାଇନାଲ୍ ଆପ୍ରୁଭାଲ୍ ଆସିବ। ଆସିଲା ପରେ ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍, ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇଯିବ। ବୁଝିପାରିଲେ ତ? ପ୍ରଥମେ ଡେଟ୍ ଗୁଡ଼ା ସବୁ ଜାଣିପାରିଲେ। ଆଉ ଯେବେ ବହୁତ ବଡ଼ ଭ୍ୟାକେନ୍ସି ଏଥର 2026ର ଅଛି, ମାତ୍ର 10th qualification ଏଥିରେ ଦରକାର। 90% ଯେଉଁମାନେ ରଖିଥିବେ ସେ ତ ପୁରା ପକାଇ ପାରିବେ, 80% ହେବ ଆଉ 70% ଏବଭ୍ ଯେଉଁମାନେ, ସେମାନେ ବି ଇଲିଜିବୁଲ୍, ପକାଇ ପାରିବେ, କୌଣସି ଟେନସନ୍ ନାହିଁ। ଆଉ ସବୁଠୁ ବଡ଼ ଜିନିଷ, ଯେବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବ, ମୁଁ ଆପଣମାନଙ୍କୁ ପ୍ରଥମେ ନିଶ୍ଚିତ ଏଇ ଭିଡ଼ିଓ ମାଧ୍ୟମରେ ଇନଫର୍ମ କରିବି। ଆଉ ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ, ଯାହାଫଳରେ ଅନଲାଇନ୍ ଯେବେ ଆରମ୍ଭ ହେବ ଆପ୍ଲାଏ, ଆପଣ ନିଶ୍ଚିତ ଜାଣିପାରିବେ ଆଉ ପକାଇ ମଧ୍ୟ ପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।